ପଦମପୁର ଟିଭି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଅଛୁ ଏବେ ପଦମପୁର ବ୍ଲକ ବରିହାପାଲି ପଞ୍ଚାୟତ ଗଂଜାଗୁଡା ଗାଁରେ। ଯେନ୍ କୁଠି ଖୋଲ ଯେନ୍ ରାସ୍ତା ଯାଇଛି, ଏଇ ରାସ୍ତାରେ ଆମେ ଆଜି ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଦେଖୁ।
ଡେଭଲପମେଣ୍ଟ ର ଦରକାର ଅଛି। ଲାଷ୍ଟ ଇୟର ଆମେ 5 ଲାଖ ଟଙ୍କା ଦିଆ ହେଇଥିଲା, ଏଇ ଜାଗାରେ ମନ୍ଦିର ନିର୍ମାଣ ହେଇସାରିছে।
ରାସ୍ତା ବି ଖରାପ ଅଛେ, ତଥାପି ବି ଲୋକ ନି ମାନବାର। ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଜାଗାଟେ ବୋଲିକିରି ବହୁତ ବହୁତ ଦୂର ପଲେଇ ଆସୁଛନ୍।
ଆମର ଏଇଟା ତ ବହୁତ ପୌରାଣିକରୁ ଏଇଟା ଚାଲି ଆସିଛେ। ଆମର ଏ କୁଠିଖୋଲଟା ଆମର ଅଜା ବାବା ଦିନୁ ଆମେ ଦେଖି ଆସୁଛୁ, କିନ୍ତୁ ଏଇଟା କିଛି ବର୍ଷ ହେଲା ଆମର ଇନ ଏ ମକର ସଂକ୍ରାନ୍ତି ତଥା ଆମର ଶିବରାତ୍ରି ପାଳନ କରାହେଉଛେ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଗଞ୍ଜାଗୁଡା ବା କୁଠିଖୋଲ ପଦ୍ମପୁର ଉପଖଣ୍ଡ ଉଭୟ ଗନ୍ଧମାର୍ଦ୍ଦନ ଏବଂ ଝାଞ୍ଜ ପାହାଡ଼କୁ ନେଇ ଆଚ୍ଛାଦିତ ହୋଇ ରହିଛି। ଏହି ପର୍ବତମାଳା ତଳେ ଅନେକ ଛୋଟ ଛୋଟ ଗ୍ରାମମାନ ଅଛି, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନଲୋଭାଣିଆ। ସେପରି ଆଜି ଆମେ ଆସି ପହଞ୍ଚିଛୁ ଝାଞ୍ଜ ପାହାଡ଼ ତଳେ ଥିବା ବରିହାପାଲି ପଞ୍ଚାୟତ ଅଧୀନସ୍ଥ ଗଞ୍ଜାଗୁଡା ଗ୍ରାମରେ ଏବଂ ଗଞ୍ଜାଗୁଡା ଗ୍ରାମ କହିଲେ ବେଶ ଚର୍ଚ୍ଚାରେ ଆସେ କୁଠିଖୋଲ। ତେବେ କଣ ରହିଛି ଏ ଗ୍ରାମ ଏବଂ କୁଠିଖୋଲର ବିଶେଷତ୍ୱ? ପଦ୍ମପୁର ଉପଖଣ୍ଡ ଠାରୁ ପାଖାପାଖି 20 କିଲୋମିଟର ଦୂର ଝାଞ୍ଜ ପାହାଡ଼ ପାଦ ତଳେ ଅଛି ଗଞ୍ଜାଗୁଡା ଗ୍ରାମ ତଥା କୁଠିଖୋଲ। କେତେବେଳେ ମାଓ ଭୟ ତ ଅନ୍ୟ କେତେବେଳେ ହାତୀ ଆତଙ୍କ, ତଥାପି ନିଜ ଜୀବିକା ନିର୍ବାହ କରି ଆସୁଛନ୍ତି ଏ ଅଞ୍ଚଳର ଅଞ୍ଚଳବାସୀ। ଅଞ୍ଚଳର ଲୋକ ସଂଖ୍ୟା ପାଖାପାଖି 400ରୁ 450। ଗ୍ରାମରେ ଗମନାଗମନ ସୁବିଧା, ପାଣି ସୁବିଧା, ବିଦ୍ୟୁତ ସୁବିଧା ତଥା ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡି ଏବଂ ପ୍ରାଇମେରୀ ସ୍କୁଲର ସୁବିଧା ଅବସ୍ଥିତ। ଘଞ୍ଚ ଜଙ୍ଗଲରେ ଥିବା ଏ ଗ୍ରାମର ଲୋକେ ଜଙ୍ଗଲଜାତ ଦ୍ରବ୍ୟ ତଥା ଚାର, ମହୁଲ, ଲାଖ କାଠ ଆଦି ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରନ୍ତି। ତେବେ ପଶ୍ଚିମ ଓଡ଼ିଶା ଲୋକଙ୍କ ମନରେ ବେଶ ମନୋରମ ସ୍ଥାନ ଅଧିଗ୍ରହଣ କରିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୁଠିଖୋଲ।
ନିଶ୍ଚିତ ଭାବରେ ଆଜିକା ଆମର ବରିହାପାଲିରେ, ଆମ ବରିହାପାଲି ପଞ୍ଚାୟତରେ କୁଠିଖୋଲରେ ଏବେ ମକର ମେଲା ଚାଲିଛେ। ବହୁତ ସୁନ୍ଦର ମେଲା। ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ ଜାଗାକେ, ଆଉ ପୁରା ସେ ନରସିଂହନାଥ ଯେମିତି ଅଛେ, ଏଇ ଜାଗା ବି ଏତେ ସୁନ୍ଦର ଏକା ଅଛେ। ଡେଭଲପମେଣ୍ଟ ର ଦରକାର ଅଛି। ଲାଷ୍ଟ ଇୟର ଆମେ 5 ଲାଖ ଟଙ୍କା ଦିଆ ହେଇଥିଲା, ଏଇ ଜାଗାରେ ମନ୍ଦିର ନିର୍ମାଣ ହେଇସାରିଛେ। ଆଉ ଧୀରେ ଧୀରେ ଆମର ଦ୍ୱାରା ଯାହା ହେବା ଆମେ ସେଟା ଡେଭଲପ କରମୁ। ରାସ୍ତାର ସେମାନେ କହୁଛନ୍, ରାସ୍ତା ଆକ୍ଚୁଆଲିରେ ଫରେଷ୍ଟ ଲ୍ୟାଣ୍ଡ ଆସୁଛେ, ପ୍ରାଇଭେଟ ଲ୍ୟାଣ୍ଡ କେତେଟା ଜାଗାରେ ଅଛେ କହିକି ସେଟା ଆମେ ନାଇଁ ହେଇପାରବା। ଆଉ ଯଦି ସେଟା ଫରେଷ୍ଟର ଆଉ ଆମ ଯେତେ ବି ଅଛନ୍ DFO, ତାଙ୍କର କ୍ଲିୟରେନ୍ସ ମିଳିଲେ ନିଶ୍ଚିତ ଭାବେ ଆମେ ଏଇ ଜାଗାକେ ଆହୁରି ଉନ୍ନତ ମାନର ଆଉ ଆହୁରି କେତେ ରାସ୍ତା ନିର୍ମାଣ ହେଇପାରବା, ସେଟା ଆମର ପ୍ରଚେଷ୍ଟା ରହିବା। ନିଶ୍ଚିତ ଭାବରେ ଏଇଟା ବି ଆପଣ ସତ କହିଲେ, ଆମର ବୁଢ଼ା ସମର ଏରିଆରେ ଏନ୍ତା ବହୁତ ହିଡେନ୍ ଜେମ୍ସ ମାନେ ଯେଟା ରହିଯାଇଛି ବୋଲେ ବହୁତ ଏନ୍ତା ୱାଟରଫଲ୍ ମାନେ ଅଛି ଯେଟା ଲୁକାୟିତ ଅବସ୍ଥାରେ ଅଛି, ଯେଟା ଲୋକମାନେ ନାଇଁ ଜାଣିପାରବା, ସେ ଲୋକଲୋଚନକେ ଆଣବାର ଜରୁରୀ ହେ। ଆଉ ସେମିତି ଏବେ ବି ଜଷ୍ଟ କହିଲି, ସେଟା ଫରେଷ୍ଟ ଲ୍ୟାଣ୍ଡର କ୍ଲିୟରେନ୍ସ ନାଇଁ ମିଲବା ତ ଆମେ କିଛି କହି ନାଇଁ ପାରୁ। ଆମର ସେଟା ମୁଇଁ DFO ମାନଙ୍କ ସାଙ୍ଗେ କଥା ଲାଗିବି, ଆମର ଯେତେ ବି ରେଞ୍ଜର ଅଛନ୍, ଫରେଷ୍ଟ, ସମସ୍ତଙ୍କ ସାଙ୍ଗେ କଥା ହେଇକିନା କେତେ ଜଲ୍ଦି କ୍ଲିୟରେନ୍ସ ହେଇକିନା ଏଇ ଜାଗାରେ ରାସ୍ତା ନିର୍ମାଣ ହେଇପାରବା, ସେଟା ମୋର ପ୍ରଚେଷ୍ଟା ରହିବା। ସେଟା ତ ନିଶ୍ଚୟ ଭାବେ ପ୍ରଶାସନ କେ ଦୃଷ୍ଟି ଦେବାର କଥା। ଆଉ ମୁଇଁ ଏବେ ଗାଁ କମିଟି ସାଙ୍ଗେ କଥା ହେମି, ସେମାନେ ବି ନିଜେ କେନ୍ତା କରି ସମସ୍ତେ, because ଏବେ ଭଲେଣ୍ଟିୟର୍ସ ମାନେ ମୁଇଁ ଦେଖୁଛେ ସେମାନେ ବହୁତ ଚେଷ୍ଟା କରିକିନା ଆସୁଛନ୍ ଆଉ ଏତେ ସୁନ୍ଦର ଭାବରେ ଏଇ ଜାଗାରେ ଯେନ୍ ବି ଆମର ଭକ୍ତ ସମାଗମ ହେଇଛନ୍, ସେମାନେ ସେଟା ଦୃଷ୍ଟିରେ ଦଉଛନ୍। ଆହୁରି ଯେନ୍ ଯଦି ଏହା ଏଇ ଜାଗାରେ ପୁଲିସ ପ୍ରୋଟେକ୍ସନ କିଛି ରହତା କି କିଏ କିଏ ଆସିତେ, ନିଶ୍ଚିତ ଭାବରେ ଏଇ ଜାଗାରେ ଆପଣ ଯେନ୍ଟା କଥା ଲାଇଫ ରିସ୍କ ନାଇଁ ରହତା। ମୁଇଁ ଏଇଟା ଯାଇକିନି ଧନୁଯାତ୍ରା କାଲି ଥିଲା ବୋଧେ, ସବୁ ସମସ୍ତେ ସିଆଡ଼େ ରହି ଯାଇଥିଲେ। ତ ଏଇ ଜାଗାକେ ନିଶ୍ଚିତ ଭାବେ କେନ୍ତା ସେମାନେ ଆସିପାରିବେ, ସେଟା ମୁଇଁ SP ଆଉ IIC ସାଙ୍ଗରେ କଥା ହେବି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଝାଞ୍ଜ ପାହାଡ଼ ପାଦତଳେ ଥିବା କୁଠିଖୋଲ ମା କୁଠି ଖୁଲିଏନ୍ ଦେବୀଙ୍କ ନାମରେ ନାମିତ। ଲୋକଙ୍କର କହିବା ମୁତାବକ ଘେନ୍ସ ଜମିଦାର ବୀର ମାଧୋ ସିଂ ଏବଂ ତାଙ୍କ ସହକର୍ମୀ ଏହି ଜଙ୍ଗଲରେ ଲୁଚି ଇଂରେଜ ବିରୁଦ୍ଧରେ ଯୁଦ୍ଧ ଲଢ଼େଇ କରୁଥିଲେ ଏବଂ ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଞ୍ଚଳର ସୌନ୍ଦର୍ଯ୍ୟ ଖୁବ୍ ମନୋରମ ଏବଂ ଚିତ୍ତାକର୍ଷକ। ପାହାଡ଼ ଫଟେଇ ବହିଯାଇଛି ଏକ ସୁନ୍ଦର ଝରଣା। ତେବେ ରକ୍ଷଣାବେକ୍ଷଣ ଅଭାବ ଏବଂ ରାସ୍ତା ନଥିବା ହେତୁ ଏହି ଝରଣା ପାଖକୁ ସମସ୍ତ ଲୋକଙ୍କୁ ଯିବା ସମ୍ଭବପର ହୋଇପାରେ ନାହିଁ। ତଥାପି ଗ୍ରାମବାସୀ ନିଜ ସ୍ୱଇଚ୍ଛାରେ ପଥର ଫଟେଇ ରାସ୍ତା ଏବଂ ସିଡ଼ିର ବ୍ୟବସ୍ଥା କରିଥାନ୍ତି।
ନିରତ ରଞ୍ଜନ ସାହୁ, ବରିହାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ଏଇଟା ତ ବହୁତ ପୌରାଣିକରୁ ଏଇଟା ଚାଲି ଆସିଛେ। ଆମର ଏ କୁଠିଖୋଲଟା ଆମର ଅଜା ବାବା ଦିନୁ ଆମେ ଦେଖି ଆସୁଛୁ, କିନ୍ତୁ ଏଇଟା କିଛି ବର୍ଷ ହେଲା ଆମର ଇନ ଏ ମକର ସଂକ୍ରାନ୍ତି ତଥା ଆମର ଶିବରାତ୍ରି ପାଳନ କରାହେଉଛେ। ଆଉ ଏବେ ତ ଏଇଟା ଗାଁ ସବୁ ଏ ରୋଡ଼ ରାସ୍ତା ବନା ହେଉଛେ ଧୀରେ ଧୀରେ କରି।
ଆଉ ସରକାରଙ୍କୁ ବି ଅନୁରୋଧ କରମୁ ଯେ ଆମର ଏଇଟା ଗୋଟେ ତୀର୍ଥସ୍ଥଳ, ତ ସରକାର ବି ଟିକେ ଆମର ପ୍ରତି ଟିକେ ଦୃଷ୍ଟି ଦେବେ ଆଉ ନିଶ୍ଚିତ ଭାବେ ଏଇଟା ଆଗକେ ଯିବା। ଆଉ ଆମର ଏଇ ମକର ସଂକ୍ରାନ୍ତି ତା ଶିବରାତ୍ରିଟା ଆହୁରି ଧୁମଧାମରେ ଆମେ ପାଳନ କରମୁ ବୋଲି ଆଶା କରୁଛୁ। ସେ ତ ବେଲା ହେଲା ପାନୀୟ ଜଳ, ତାରପରେ ଆମର ରୋଡ଼ ରାସ୍ତା, ଏ ଦୁଇ ପ୍ରକାର ସମସ୍ୟା ଅଛି, ଯେନ୍ଟାକି ଆମେ ନିଜ ଦ୍ୱାରା ଆମେ ଲୋକ ଲଗେଇ କରି ଆମେ ରାସ୍ତାଘାଟ ଟିକେ କରିଛୁ ଆଉ ଗୋଟେ ବୋରିଂଟେ ବି କୁଡ଼ା ହେଇଛେ। ତ ଆଉ ଟିକେ ସରକାର ଦୃଷ୍ଟି ଦେଲେ ଭଲ ହେବ।
ଏଇ ଯେନ୍ ଏଇ ଅଞ୍ଚଳରେ ଯେ ଲୋକମାନେ ଜଙ୍ଗଲ ତଲେ ରହୁଛନ୍, ତାଙ୍କର ଜୀବନ ଜୀବିକା କାଣା, ମାନେ କାନ୍ତା କରି ରହେସନ୍, ସେ ବାବଦରେ?
ଆମର ଏଇ ଜଙ୍ଗଲକେ ନିର୍ଭର କରିକି ଚଲସନ୍। ଆମର ଜୀବନ ଜୀବିକାଟା ଆମର ଜଙ୍ଗଲ ଉପରେ ସବୁବେଳେ ଇଏ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ? ମୋର୍ ନାଁ ବ୍ରହ୍ମାନନ୍ଦ ବରିହା, ଗାଁ ପତରାପଲ୍ଲୀ, ବରିହାପାଲି ପଞ୍ଚାୟତ, ପଦମପୁର ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ଗୋଟେ ଆମର ତାର ମାନେ ଦର୍ଶନୀୟ ସ୍ଥାନ ଭଳିଆ ଜାଗାଟେ, ଲେକିନ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାଇଁ ପାଇ ପାରବାର ବୋଲି ବହୁତ ତଲକେ ଯାଉଛେ ଧୀରେ ଧୀରେ। ଆମେ କି ଯେନ୍ଟାକି ଆମର ଜନ୍ମ ହେବାର ତ 30-38 ବର୍ଷ ହେଲାନ, ସେଥିରେ ଆଗରୁ ତାର ମାନେ ବାପା ଅଜା ମାନେ କହି ଆସୁଛନ୍ ବହୁତ ବଢ଼ିଆ ଦର୍ଶନୀୟ ସ୍ଥାନଟେ ବୋଲି, ହେଲେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାଇଁ ହେଇପାରବାର ବୋଲିକିରି ଆଜି ଅବସ୍ଥାରେ ଅଛେ। ଲେକିନ ଏଠାରେ ଜାଗା ନାଇଁ ହେବାର ହେତ୍କି ଲୋକ ଅଛନ୍। ରାସ୍ତା ବି ଖରାପ ଅଛେ, ତଥାପି ବି ଲୋକ ନି ମାନବାର। ଗୋଟେ ଦର୍ଶନୀୟ ସ୍ଥାନ ଭଳିଆ ଜାଗାଟେ ବୋଲିକିରି ବହୁତ ବହୁତ ଦୂର ପଲେଇ ଆସୁଛନ୍ ଏମିତି।
ଉପରେ ଚଢୁଛନ୍, ଏଟା ତ ଗୋଟେ ପାହାଡ଼ ପୁରା ଉପରକେ ଚଢଲା।
ହଁ ଆଜ୍ଞା।
ତ ସିଢ଼ିରେ ଆମେ ଦେଖିଲୁ ଚଢୁଛନ୍, ଛୁଆମାନେ ଆସୁଛନ୍, ତ ୟାର ଉପରେ କାଣା କହିବେ ଆପଣ?
ବହୁତ ବିପଦ ଆଜ୍ଞା, ବହୁତ ବିପଦ। ତଥାପି ଲୋକ ନି ମାନବାର ଗୋଟେ ଦର୍ଶନୀୟ ସ୍ଥାନ ବୋଲିକିରି। ଲେକିନ ଆମେ ଆମର ଏଇ ପଞ୍ଚାୟତ, ଆମର ବ୍ଲକର ବହୁତ ଲୋକ ମିଶିକରି ଏଥିନ୍ ନିଜର ସହାୟତାରେ, ହାତର ସହାୟତାରେ ଆମେ ଗଛଟା ଲୁହାରଟା ବନେଇଛୁଁ। ସେଟା ବି ତ ତଥାପି ବିପଦ ସଂକୁଳ ଏ। ଲେକିନ ଗଭର୍ଣ୍ଣମେଣ୍ଟର କିଛି ସହାୟତା, ପ୍ରଶାସନର କିଛି ଇନ ଅନୁମତି ମିଲତା ବେଲେ ଇନ ବହୁତ ଲୋକ ଉପକୃତ ହେଇପାରତେ।
ମୁଇଁ ବରିହାପାଲି ପଞ୍ଚାୟତର 12 ଖଣ୍ଡ ଗାଁର ପଣ୍ଡିତ। ଗଂଜାଗୁଡ଼ା ଝାଞ୍ଚ ପାହାଡ଼ ଆମର ବରିହାପାଲି ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି ଗାଁଟା। ଆଉ ଝାଞ୍ଚ ପାହାଡ଼ରେ ଏଇଟା ଆମେ କୁଠିଖୋଲ ଜାଗାରେ କୁଠିଖୋଲ ଦେବୀକି ପୂଜା କରୁଛୁ। ଆଉ ତାର ପାଖେ ଏଇଟା ଅଛି ଆମର ଶିବ ମନ୍ଦିର, ତାଙ୍କୁ ବି ପୂଜା କରୁଛୁ। ଆଉ ତାର ଆଗରେ ଆମର ଅଲେଖ ମହିମା ହୋମ ଯଜ୍ଞ ହେଉଛି ଆଜ୍ଞା।
କାହିଁ କେଉଁ କାଳରୁ ପୂଜା ପାଉଛନ୍ତି ପ୍ରଭୁ ଶିବ। ତେବେ ମକର ସଂକ୍ରାନ୍ତି ଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁ ଏ ଅଞ୍ଚଳକୁ ଦର୍ଶନ ପାଇଁ ତଥା ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥାନ୍ତି। ତେବେ ଯଦି ସରକାର ଏ ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏ ଅଞ୍ଚଳର ଆହୁରି ଉନ୍ନତି କରଣ ଯଥା ରାସ୍ତା ନିର୍ମାଣ, ପାର୍କ, ବିଜୁଳି ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଆଦି ନିର୍ମାଣ କଲେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ହେବ ବୋଲି ଗ୍ରାମବାସୀ କହିଛନ୍ତି। ତେବେ କିଛି ମାତ୍ରାରେ ଗାଁର ଉନ୍ନତି ହୋଇଥିବା ବେଳେ କୁଠିଖୋଲକୁ ସରକାରଙ୍କ ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତେ ଏବଂ ଜଙ୍ଗଲ ଭିତରେ ଲୁଚି ଯାଉଥିବା ଗ୍ରାମର ଆହୁରି ଉନ୍ନତି ହୁଅନ୍ତା ବୋଲି ଲୋକ ଚର୍ଚ୍ଚା ହେଉଛି।